ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବର୍ଷାଦିନେ ଗାଈଙ୍କ ଯତ୍ନ। ବର୍ଷାଦିନେ କାଜୁ ବଗିଚାରେ ଆବଶ୍ୟକୀୟ ଖତ ଓ ସାର ପରିଚାଳନା। ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ତେବେ ତ ମୌସୁମୀ ଆସିଗଲାଣି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷାଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀମାନେ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ରଖିଛନ୍ତି ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ବର୍ଷା ଦିନ ଦେଖନ୍ତୁ, ଆମର ଓଡ଼ିଶାର ହେଉଛି ଉଷ୍ମ ଆଉ ଆର୍ଦ୍ର ଜଳବାୟୁ, ମାନେ ଆମର ଗରମ ବି ରହୁଛି କିଛି କିଛି ଏବଂ ହ୍ୟୁମିଡ଼ିଟି ବା ଆମର ଯେଉଁ ବାୟୁମଣ୍ଡଳରେ ଆମର ଜଳୀୟ ବାଷ୍ପ ପରିମାଣ ଅଧିକା ଥାଏ। ତେଣୁ ଦେଖିବେ ବର୍ଷା ଦିନରେ ସବୁଠୁ ଅଧିକା କ'ଣ ଥାଏ, ଜଳୀୟ ବାଷ୍ପ ଅଧିକା ଥିବାରୁ ମଶା, ମାଛି, ଡାଆଁଶ, ଟିଙ୍କ, ଉକୁଣି ବହୁତ ହେଇଥାନ୍ତି। ତେଣୁ ତାଙ୍କ ଜନିତ ରୋଗ ବହୁତ ପାଇଥାଉ। ଏହା ଛଡ଼ା କେତେଟା ସ୍ପେସିଫିକ୍ ବା କେତେଟା ରୋଗ ହେଇଥାଏ, ଯେଉଁ ରୋଗ କି ନିହାତି ଆମେ ତା ପ୍ରତି ଧ୍ୟାନ ଦେବା ଦରକାର। ତାହେଲେ ଆମେ ରୋଗ ଆଡ଼କୁ ଯିବା। ତାହେଲେ ପ୍ରଥମେ ଦେଖିବା ଯେ ଆମର ଯେଉଁ ସାହାଣ ଆଉ ବଜବଜିଆ, ଏଇ ଦୁଇଟା ରୋଗ ପ୍ରାୟ ପଶୁପକ୍ଷୀମାନଙ୍କୁ ବହୁତ ହଇରାଣ କରିଥାନ୍ତି ଏବଂ ବେଳେବେଳେ ତାଙ୍କ ଜୀବନ ମଧ୍ୟ ନେଇଯାଇଥାନ୍ତି। ତେଣୁ ଏଇ ରୋଗ ପାଇଁ ଆମର ବର୍ଷା ଦିନ ପ୍ରାରମ୍ଭରୁ, ଏବେ ଯେଉଁ ବର୍ଷା ଆମର ଷ୍ଟାର୍ଟ ହେଉଛି, ତେଣୁ ଯଦି ଆପଣମାନେ ଦେଇନାହାନ୍ତି ଟୀକା, ତାହେଲେ ଆପଣ ସାହାଣା ବଜବଜିଆ ରୋଗର ଆମେ ଟୀକା ଦେଇଦେବା। ତାପରେ କାରଣ ଟୀକା ହିଁ ଆମର ହେଉଛି ସବୁଠୁ ଅଧିକା ଆମେ ଗାଈ ଗୋରୁଙ୍କର ଜୀବନ ଏବଂ ତାଙ୍କର ସବୁ ବଞ୍ଚେଇ ପାରିବା ଏବଂ ସେ କେମିତି ଠିକ୍ଠାକ୍ରେ ରହିପାରିବେ ସେ ଜିନିଷ ପାଇଁ ଟୀକା ହିଁ ସବୁଠୁ ଅଧିକା ଦରକାରୀ। ତାପରେ ଆମେ ଦେଖିବା ଏଇ ଯେଉଁ ସାହାଣା ଆଉ ବଜବଜିଆ, ତାହେଲେ ଏଇ ବର୍ଷା ସମୟରେ ଯେଉଁ ହୋଇଥାଏ ସେଥିପାଇଁ ଆମେ କ'ଣ କରିପାରିବା। ତ ପ୍ରଥମତଃ ଦେଖିବା ଯେ ସାହାଣା ରୋଗରେ ଆପଣଙ୍କର ମୁଖ୍ୟତଃ ଫୁସଫୁସ ଆକ୍ରାନ୍ତ ହୋଇଥାଏ ବା ତାଙ୍କର ଶ୍ୱାସରେ ପ୍ରୋବ୍ଲେମ୍ ହୋଇଥାଏ, ଯାହାଦ୍ୱାରା ଆମେ ନ୍ୟୁମୋନିଆ କହୁ। ସେ ନ୍ୟୁମୋନିଆ ହେବା ଫଳରେ ବେଳେବେଳେ ପଶୁମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଆଉ ସେ ତାପମାତ୍ରା ମଧ୍ୟ 104ରୁ ଅଧିକା ହେଇଥାଏ। ଆପଣମାନେ ଜାଣିଥିବେ ଆମର ଯେଉଁ ଗାଈ ଗୋରୁଙ୍କ ତାପମାତ୍ରା ପ୍ରାୟ 101ରୁ 101.5 ପାଖାପାଖି ଥାଏ, ଯେଉଁଟାକି ଉପରକୁ ଉଠି ପ୍ରାୟ 104-5 ପାଖାପାଖି ଯାଇଥାଏ। ଆଉ ଫୁସଫୁସରେ ମେନ୍ ପ୍ରୋବ୍ଲେମ୍ ହେଇଥାଏ ଏବଂ ତା ଛଡ଼ା ବେଳେବେଳେ ଝାଡ଼ା ଫାଡ଼ା ମଧ୍ୟ ହେଇଥାଏ ଏବଂ ପଶୁଟି ଯଦି ଚିକିତ୍ସା ନ କରେ ମୃତ୍ୟୁବରଣ ପଡ଼ିଥାଏ। ତେଣୁ ଆମେ ଯଥାଶୀଘ୍ର ଚିକିତ୍ସା କରିବା। ଏହା ଛଡ଼ା ଦେଖିବା ଆମର ବଜବଜିଆ। ବଜବଜିଆ ଦେଖିବେ ଆମର 6 ମାସରୁ 2 ବର୍ଷ 2.5 ବର୍ଷର ଯେଉଁ ଛଡ଼ା ଏବଂ ବଳଦମାନଙ୍କୁ ହେଇଥାଏ। ତେଣୁ ଆମେ ତାଙ୍କୁ କ'ଣ କରିବା ଯେ ଟୀକାଟା ଆମେ ଶୀଘ୍ର ଦେଇଦେବା। ଏବଂ ଏହା ଛଡ଼ା ଯଦି ଦେଖିବା ବଜବଜିଆ ରୋଗରେ କ'ଣ ହୁଏ ନା ତାଙ୍କର ଯେଉଁ ପଛ ଚଟୁ, ଆମର ପଛ ପାଖ ଯେଉଁ ଚଟୁଟା ଅଛି, ସେ ଆକ୍ଚୁଆଲି କ'ଣ ହୁଏ ନା ସେଠି ଆମେ ଯଦି ଛୁଇଁଦେବା ତାହେଲେ ବଜ ବଜ ଭଳିଆ ସାଉଣ୍ଡ କରେ। ସେଥିରେ ଗୋଟେ ଜୀବାଣୁ ରହେ ଏବଂ ସେଇ ଜୀବାଣୁ ତାକୁ ଖାଇଯାଏ, ସେ ଭଲ ଜନ୍ତୁମାନଙ୍କୁ ହେଇଥାଏ। ତେଣୁ ଆପଣ ଆମର ଯେଉଁ ଭଲ ଜୀବ ଥିବେ ସେମାନେ ନଷ୍ଟ ହେଇଯିବେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଆମର 6 ମାସରୁ 2.5 ବର୍ଷ ଭିତରେ ଯେଉଁ ପ୍ରାଣୀ ଅଛନ୍ତି ଆମେ ତାଙ୍କୁ ଟୀକା ଦେବା ନିହାତି ଦରକାର। ଏହା ଛଡ଼ା ଏବେ ଆମର ଓଡ଼ିଶାରେ ଦେଖାଯାଉଛି ଯେ 2.5 ଦିନିଆ ଜ୍ୱର, ଯେଉଁ 2.5 ଦିନିଆ ଜ୍ୱରରେ ଏବେ ଆଗରେ 2.5 ଦିନିଆ ଜ୍ୱର ହେଉଥିଲା, ପଶୁ 2.5 ଦିନ ପରେ ସେ ନିଜେ ନିଜେ ଭଲ ହେଇଯାଉଥିଲା, କିନ୍ତୁ ଏବେ 2.5 ଦିନିଆ ଜ୍ୱରରେ ବି ମରିବାର ମଧ୍ୟ ରହୁଛି। ଏବଂ ଏଥିରେ କ'ଣ ହେଉଛି ଯେ ପଶୁଟି ଟିକେ ଛୋଟେଇବ ଏବଂ ତାର ତାପମାତ୍ରା 105, 106 ଏବଂ ତାଠୁ ଅଧିକା ମଧ୍ୟ ଯାଇପାରେ। ତ ଯଦି ଦେଖିଲେ ଯେ ବହୁତ ତାପ ବଢ଼ିକି ରହୁଛି, ସେ ଠିକ୍ରେ ଖାଉନି ଏବଂ ତାର ଛୋଟେଇବା ଲକ୍ଷଣ ଦେଖିବେ, ତାହେଲେ ଆପଣ ନିକଟସ୍ଥ ପଶୁ ଚିକିତ୍ସକଙ୍କୁ ଯୋଗାଯୋଗ କରିବା। କାରଣ ଏଥିରେ ଏବେ ବେଳେବେଳେ ମରିବା ମଧ୍ୟ ଆମର ଦେଖାଯାଉଛି। ଏବଂ ଏହି ଯେଉଁ 2.5 ଦିନିଆ ଜ୍ୱର, ଏହା ପୂର୍ବରେ ଏମିତି ହିଁ ଭଲ ହେଇଯାଉଥିଲା, କିନ୍ତୁ ବେଳେବେଳେ କ'ଣ ହେଉଛି ଯେ ପଶୁଟି ନ ଖାଇ ଖାଉନି ଏବଂ ଗରମରେ ଜ୍ୱର ହେବା ଫଳରେ ସେ ପଡ଼ିଯାଉଛି ଏବଂ ପଡ଼ିଗଲା ପରେ ସେ କ'ଣ ହେଉଛି ଆଉ ଉଠି ପାରୁନି, ବେଳେବେଳେ ମୃତ୍ୟୁମୁଖରେ ପଡ଼ୁଛି। ତେଣୁ ଆମେ ସେଇ ବିଷୟ ପ୍ରତି ଯତ୍ନବାନ ନେବା।
ତାପରେ ଏଇ ଯେଉଁ ରୋଗମାନଙ୍କ ଭିତରୁ ଫାଟୁଆ ମଧ୍ୟ ବେଳେବେଳେ ହୁଏ ଏବଂ ଫାଟୁଆ ପାଇଁ ତ ଆମେ ଟୀକାଟେ ମାର୍ଚ୍ଚ ମାସ ପାଖାପାଖି ଦେଇଦେଇଥିବା ଯଦି ଭଲ। ଏବେ ଯଦି ଆପଣଙ୍କ ପାଖରେ ମିଳୁଛି ତାହେଲେ ଦେଇପାରନ୍ତି, ନହେଲେ ଫାଟୁଆ ପାଇଁ ଆମେ ଆବଶ୍ୟକ ସାବଧାନ ନେବା। ଏବଂ ଯେହେତୁ ଫାଟୁଆ ଆମର କରୋନା ଭଳି ରୋଗ, ସେ ତାର ରୂପ ବଦଳେଇଥାଏ, ତେଣୁ ତାକୁ ଆମେ ହଠାତ୍ କି ଆୟତ୍ତ କରିପାରିବାନି। ତେଣୁ ତାକୁ ଆମେ କ'ଣ କରିପାରିବା, ଫାଟୁଆ ହେଲେ ତାର ଗୋଡ଼ ଆଉ ମୁହଁ ଏବଂ ଖୁରା ତଳ ତାକୁ ଆମେ ଭଲ ଭାବରେ ଖାଇବା ସୋଡ଼ାରେ ସଫା କରିଦେବା ଏବଂ ମୁହଁରେ ଆଉ ଘା ଜାଗାରେ ଆମେ କ'ଣ କରିବା, ବୋରିକ୍ ଏସିଡ଼୍ କିମ୍ବା ଗ୍ଲିସେରିନ୍ ତାକୁ ଆମେ ଲଗେଇଦେବା। ପ୍ରଥମେ ଭଲ ଭାବରେ ସଫା କରିବା, ତାପରେ ଲଗେଇଦେବା। ତାହେଲେ ଆମର 4-5 ଦିନ 6 ଦିନ ଏମିତି କଲେ ସେ ନିଜେ ଧୀରେ ଧୀରେ ଭଲ ହେଇଯିବ। ତାପରେ ଆମେ ଦେଖିବା ଯେ ବର୍ଷା ଦିନରେ ସବୁଠୁ ମୁଖ୍ୟ ସମସ୍ୟା ଆଉ ଗୋଟେ ଦେଖାଯାଏ ଯେ ଆମର ଘାସ ବହୁତ ହେଇଥାଏ। ତାହେଲେ ଘାସ ଯେତେବେଳେ ହୁଏ, ସେ ଘାସରେ ଦେଖିବେ କଅଁଳିଆ ଘାସ ବହୁତ କଅଁଳି ଥାଏ। ତାହେଲେ କଅଁଳିଆ ଘାସରେ ଯଦି ବେଶୀ ଖାଇଦେଲା କଅଁଳିଆ ଘାସ, ତାହେଲେ ଗାଈ ଗୋରୁଙ୍କର ଝାଡ଼ା ହେଇଥାଏ। ତ ସେଥିପାଇଁ ଯଦି କଅଁଳିଆ ଘାସ ମିଳୁଛି ତାହେଲେ ତାକୁ ଆମେ କ'ଣ କରିବା, ଆଣିକି ଖରାରେ ଟିକେ ଖେଳେଇ ଦେବା ଏବଂ ତା ସହିତ କଅଁଳିଆ ଘାସ ସହିତ ଆମେ ଆମର ଯେଉଁ ନର୍ମାଲ ଯେଉଁ ବଡ଼ ଘାସ ଗୁଡ଼ା ଅଛି ଆମେ ତାକୁ ମିଶେଇକି ଦେବା ଏବଂ ଦେଖିବା ଯେଉଁ ଗାଈ ଗୋରୁମାନେ ଚରିବାକୁ ଗଲା ବେଳକୁ ସେ ଭଲ ଘାସରେ ଯେମିତି ଚରିବେ। ଆମେ ଦେଖିବା ଯଦି ଆମର ଯେଉଁଠି ପାଣି ଜମା ହେଇଛି ସେଇଠି ଯଦି ଚରିବେ ତାହେଲେ ସେ ପାଣିରେ ଆମର ଟିଙ୍କ ଉକୁଣି ବହୁତ ଆସିବାର ଚାନ୍ସ ଅଛି। ତେଣୁ ଆମେ ଯଦି ପାଣିରେ ଯେଉଁ ଗାଈ ଯାଉଛି ତାହେଲେ ଆମେ ଚେଷ୍ଟା କରିବା ଯେ ଆମେ ନର୍ମାଲ ଘାସ ଚରିବା ପାଇଁ ଦେବା। ସେଇ ଜାଗାରେ ଯଦି ଚରିଲେ ଆମେ କୃମି ଔଷଧ ତାକୁ ରେଗୁଲାରଲି ନିହାତି ଦେବା ଦରକାର। ତାହେଲେ କୃମି ଔଷଧ କେମିତି ଦେବା ନା, ଆମେ ବର୍ଷକୁ ମିନିମମ୍ 2ରୁ 3 ଥର, ଆମେ 3 ଥର ଦେଲେ ସବୁଠୁ ଭଲ। 3 ମାସ 4 ମାସ ଅନ୍ତରରେ ଆମେ କୃମି ଔଷଧ ଦେବା। ବର୍ଷା ଦିନ ପ୍ରାରମ୍ଭରୁ ଥରେ ଦେବା ଏବଂ ବର୍ଷା ଦିନ ସରିଲା ପରେ ଥରେ ଦେବା। ଆମର ଯେଉଁ ଦଶହରା ପାଖାପାଖି ହେଇଯିବ ସେତେବେଳେ ଥରେ ଦେବା। ତାହେଲେ ବର୍ଷା ଦିନ ଆଗରୁ କେମିତି ଦେବା ନା, ଆମେ ପ୍ରଥମେ କ'ଣ କରିବା, ଗୋବରଟାକୁ କଲେକ୍ସନ୍ କରିବା, ସକାଳେ ନେବା ଦରକାର। ଏହା ଛଡ଼ା ଆମେ ସେ ଯେଉଁ ଗୋବରରୁ ଆମେ ନିକଟସ୍ଥ ଯେଉଁ ଆମର ଭେଟେନାରୀ ଡିସ୍ପେନ୍ସରୀ ଥିବ ସେଥିରେ ଆମେ ଦେଖିବା ସେଥିରେ କ'ଣ ଅଛି, ସେଇ ଅନୁସାରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଔଷଧଟି ଦେବା। ଏବଂ ମନେ ରଖିଥିବା ଯେ ସମାନ ଔଷଧଟି ଆମେ ଧରନ୍ତୁ ଏବେ ଆମେ ଯେଉଁ ଔଷଧ ଦେଇଛେ ସେଇଟା ଆମେ ପରେ ମଧ୍ୟ ସେଇ ଜିନିଷ ଦେବା ନାହିଁ, କାରଣ କୃମି ଔଷଧ ନହେଲେ ଅସୁବିଧା ହେବ। ଏହାଛଡ଼ା ଆଉ ଗୋଟେ ଜିନିଷ ଦେଖିବା, ଧରନ୍ତୁ ଆମେ ଝାଡ଼ା ହେଉଛି ପଶୁଟିର, ତାହେଲେ ସାଙ୍ଗେ ସାଙ୍ଗେ ଆମେ କୃମି ଔଷଧ ଦେବା ନାହିଁ, ଯେଉଁଟାକି ତାର କୃମି ଔଷଧ ଦେଲେ ସେ ଭଲ ପଶୁକୁ ଆମେ କୃମି ଔଷଧ ଦେଲେ ଭଲ। ଯଦି ଆମର ପଶୁଟି ଧରନ୍ତୁ ଦୁର୍ବଳ ଅଛି କିମ୍ବା କିଛି ରୋଗ ହେଇଛି, ତାହେଲେ ଆମେ ପ୍ରଥମେ ତାକୁ ଟିକେ ସବଳ କରିବା, ତାପରେ କୃମି ଔଷଧ ଦେବା। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି କୃମି ହେଉ କିମ୍ବା ମଶା ଉକୁଣି ଆଉ ଟିଙ୍କ ହେଉ, ତାଙ୍କ ପାଇଁ କ'ଣ କରିବା, ଆମ ଗୁହାଳ ଏବଂ ଗୁହାଳର ଆଖପାଖ ଆମେ ପରିଷ୍କାର କରିବା ଏବଂ ତାକୁ ଶୁଷ୍କ ରଖିବା। ମାନେ ତା ପାଖରେ ଧରନ୍ତୁ ପାଣି ଜମା ହେଇକି ରହୁଛି, ତାହେଲେ ଆମେ କ'ଣ କରିବା, ଯେତେ ଜାଗା ଅଛି ତାକୁ ଆମେ ମାଟି ପକେଇକି ସେଥିରୁ ପାଣି ନିଷ୍କାସନ କରିଦେବା। ଆମର ଗୁହାଳଟି ଶୁଷ୍କ ସବୁବେଳେ ରହିବା ଦରକାର ଏବଂ ପରିଷ୍କାର ରହିବା ଦରକାର, କାରଣ ବର୍ଷା ଦିନେ ଦେଖିବେ ଥନହରା ରୋଗ ଅଧିକା ହୁଏ, ଆମର ଚିର ଫାଟିଯାଏ, ବହୁତ ସମୟରେ କ୍ଷୀରଟି ଖରାପ ପଡ଼େ, ବେଳେବେଳେ ରକ୍ତ ମଧ୍ୟ ଆସେ। ତେଣୁ ଏଥିପାଇଁ ଆମେ କ'ଣ କରିବା, ଯେଉଁ ଆମର ଗୁହାଳଟି ସବୁବେଳେ ସଫା ରଖିବା। ସେ ସଫା କେମିତି କରିବା, ଆମେ ପାଣିରେ ଭଲ ଭାବରେ ଜୋରରେ ପାଣି ପାଇପ୍ରେ ମାରିକି ଆମେ ଧୋଇଦେବା। ଧୋଇ ସାରିଲା ପରେ ଆମେ ତାକୁ ଫିନାଇଲ୍ କିମ୍ବା ବ୍ଲିଚିଂ ପାଉଡ଼ର ଆଉ ଚୂନ ମିଶାଇକି ଆମେ ତାକୁ ସଫା କରିବା ନିହାତି ଦରକାର। ଆଉ ଯଦି ପାରିବେ ତାହେଲେ ଆପଣ ଯେଉଁ ଟିଙ୍କମରା ଔଷଧ ଯେଉଁ ଅଛି ସାଇପରମେଥ୍ରିନ୍ କିମ୍ବା ତାର ବିଭିନ୍ନ ପ୍ରକାର ଅଛି, ଆପଣ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ କରିକି ଆପଣ ଦେଇପାରିବେ। ତାହେଲେ ତାକୁ ଆପଣ ଯଦି ବର୍ଷକୁ 2 ଥର ଆମେ ସ୍ପ୍ରେ କରିବା ଗୁହାଳରେ ଏବଂ ତାଙ୍କ ଦେହରେ ଯେଉଁ ଟିଙ୍କ ଥିବେ ଉକୁଣି ଥିବେ ଆମେ ତାଙ୍କୁ ଯଦି ଠିକ୍ ଭାବରେ ଆମେ କରିବା ତାହେଲେ ଗାଈ ଗୋରୁଙ୍କର ବହୁତ ସୁବିଧା ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବର୍ଷା ଦିନେ କାଜୁ ବଗିଚାରେ ଆବଶ୍ୟକୀୟ ଖତ ଓ ସାର ପରିଚାଳନା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟର ଅନେକ ଅଞ୍ଚଳ ରହିଛି ଯାହାକି ପାହାଡ଼ିଆ ଏବଂ ଢାଲ। ଏସବୁ ଅଞ୍ଚଳରେ ସେପରି କିଛି ଆଖିଦୃଶିଆ ଲାଭ ଚାଷୀ ପାଇପାରନ୍ତି ନାହିଁ। ତେଣୁ ଏପରି ଜମିଗୁଡ଼ିକରେ କାଜୁ ଗଛ ଲଗାଇଲେ ସେଥିରୁ ଭଲ ଅମଳ ପାଇହେବ। କିନ୍ତୁ ବର୍ଷା ଦିନରେ କାଜୁ ବଗିଚାରେ ଯଦି ଖତ ସାର ଉପଯୁକ୍ତ ପରିମାଣରେ ଦିଆଯାଏ, ତେବେ ଏଥିରୁ ଚାଷୀ ଭଲ ଦୁଇ ପଇସା ଲାଭ ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତିକୁ ଆଉ ଜାଣିବା କାଜୁ ବଗିଚାରେ ଖତ ସାର ପରିଚାଳନା ସମ୍ପର୍କିତ କିଛି ତଥ୍ୟ।
ଆମ ଇଣ୍ଡିଆ କାଜୁର ପ୍ରଡକ୍ସନରେ ଗୋଟେ ଫାର୍ଷ୍ଟ ର୍ୟାଙ୍କରେ ଅଛି। ସେଥିପାଇଁ ମୁଁ ଆପଣଙ୍କୁ କାଜୁର କେମିତି ଯତ୍ନ ନେବେ ବର୍ଷା ଦିନରେ ତା ବିଷୟରେ କହିବାକୁ ଯାଉଛି। ବଡ଼ ବଡ଼ ଚାଷୀମାନେ ଅମଳ କଲା ପରେ ଗଛର ସବୁ ଯତ୍ନ ନିଅନ୍ତି, କିନ୍ତୁ ଯେଉଁମାନେ ଆମ ଛୋଟ ଚାଷୀ ଭାଇମାନେ ଅଛନ୍ତି, ସେମାନେ ସବୁ ଯତ୍ନ ନେଇପାରନ୍ତିନି କିମ୍ବା ସେମାନେ ଜାଣିନାହାନ୍ତି କି ତାକୁ ଭଲସେ ଯତ୍ନ କେମିତି ନିଆଯିବ କାଜୁ ଗଛର। ପ୍ରଥମେ ଆପଣ ଜାଣିଛନ୍ତି କି ବର୍ଷା ଦିନରେ ଅନାବନା ଘାସ ବହୁତ ଲାଗିଥାଏ। ସେଥିପାଇଁ ଆପଣ ପ୍ରଥମେ କ'ଣ କରିବେ ନା, ଗୋଟେ କୋଡ଼ି ହଉ କିମ୍ବା ହାତରେ ହଉ ସବୁ ଘାସ ଗୁଡ଼ିକୁ ସବୁ ଉପାଡ଼ି ଦେବେ। ଘାସ ଗୁଡ଼ିକୁ କେଉଁ ଜାଗାର ଘାସକୁ ଉପାଡ଼ିବେ? ଆପଣ ଦେଖୁଛନ୍ତି ସେ ଗଛର ଡାଳ ଯେତିକି ପର୍ଯ୍ୟନ୍ତ ଯାଇଛି, ସେ ଗଛ ଠିକ୍ ସେ ଡାଳର ଠିକ୍ ତଳେ ଯେତିକି ମାଟି ଅଛି, ସେତିକି ମାଟିକୁ ଆପଣ ସଫା କଲେ ବି ଆପଣଙ୍କର ଗଛଟି ଭଲସେ ଆପଣ ତାକୁ ରଖିପାରିବେ। ଆପଣ କେମିତି ସାର ଓ ଖତ କେମିତି ପକାଇବେ? ଯେତିକି ଯେଉଁ ଡାଳ ଯେତିକି ପର୍ଯ୍ୟନ୍ତ ବଢ଼ିଥିବ ଗଛର, ସେ ତାର ତଳ ମାଟିଟାକୁ ଆପଣ ଗୋଟେ ରିଙ୍ଗ କରିକି ଗୋଟେ ମାନେ ଗୋଲେଇ କରିକି ଆପଣ ଗଛର ଚାରିପଟରେ ଗୋଟେ ଟିକେ ଖୋଳିଦେବେ ବା ମଳା କରିଦେବେ। ସବୁବେଳେ ମନେ ରଖନ୍ତୁ କି ବର୍ଷା ଦିନରେ ଆପଣ ସାର ପକାଇବେ, କେବେ ବି ବର୍ଷା ଦିନରେ ଆପଣ ଖତ ଦେବେ ନାହିଁ। ବର୍ଷା ଦିନ ସରିଲା ପରେ ଆପଣ ଖତ ଦେବେ। ତ ବର୍ଷା ଦିନରେ ସାର ଦେବାକୁ ହେଲେ ଆପଣ ପ୍ରଥମେ ସେ ମଳା କରିସାରିକି ତା ଦେହରେ କମ୍ପ୍ଲେକ୍ସ ଫର୍ଟିଲାଇଜର ଦେଇପାରିବେ। 1 କେଜି ନାଇଟ୍ରୋଜେନ୍ ରହିଥିବା କଥା, ଆଉ ହାଫ୍ କେଜି ଫସ୍ଫରସ୍ ରହିଥିବା କଥା, ଆଉ 1 କେଜି ପଟାସ ରହିଥିବା କଥା। 1 କେଜି ନାଇଟ୍ରୋଜେନ୍ ପକାଇବାକୁ ହେଲେ ଆପଣଙ୍କୁ ୟୁରିଆ 2 କେଜିରେ ପକାଇବାକୁ ପଡ଼ିବ, ଆଉ 1 କେଜି ହାଫ୍ କେଜି ଫସ୍ଫରସ୍ ପକାଇବାକୁ ହେଲେ ଆପଣଙ୍କୁ 3 କେଜିରେ ଆପଣଙ୍କୁ ସୁପର ପକାଇବାକୁ ପଡ଼ିଥାଏ। ଆଉ ତା ଦେହରେ କିଛି ଆପଣ ଦେଖ ବୋରନ୍ ବି ପକାଇ ପାରିବେ ଅଳ୍ପ ମାତ୍ରାରେ, ତାହେଲେ ଏଇଟା ବି ବହୁତ ଭଲ ହେବ ଆପଣଙ୍କ ଗଛ ପାଇଁ। ବର୍ଷା ଦିନ ଠିକ୍ ସରୁ ସରୁ ଆପଣ ଖତଟିକୁ ପକାଇବେ। ଖତଟିକୁ ଆପଣ କେତେ ପକାଇବେ ନା, ଧର ଆପଣଙ୍କର ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଥିବ ତ ଆପଣ 2ରୁ 3 କେଜି ପକାଇ ପାରିବେ। କିନ୍ତୁ ଧର ଆପଣଙ୍କର ଗୋବର ଖତ ରହୁଛି ତ ଗୋବର ଖତକୁ ଆପଣ 4ରୁ 5 କେଜି ପକାଇବେ। ପକାଇ ସାରିଲା ପରେ ସେ ମାଟି, ସେ ଖତ କିମ୍ବା ସାର ତାକୁ ମାଟି ତାକୁ ଘୋଡ଼େଇ ଦେବେ, ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବେ। ଜାଣିଥିବେ କି ବର୍ଷା ଦିନରେ ଗଛ ପାଖରେ ପାଣି ବହୁତ ଜମିଥାଏ। କାଜୁ ଗୋଟେ ଖରାଦିନିଆ ଫସଲ, ତ ସେଥିପାଇଁ ଖରାଦିନିଆ ଫସଲ ବୋଲିକି ପାଣି ରହିବ ତ ତାର ରୋଗ ଲାଗିପାରେ କିମ୍ବା ସେ ଚେରଟା ପଚି ଯାଇପାରେ, ଯେଉଁଥିପାଇଁ କି ଆପଣଙ୍କ କାଜୁ ଫସଲ ଭଲ ହୁଏ ନାହିଁ। ସେଥିପାଇଁ ଆପଣ ନାଳ ରଖିଥିଲେ ପାଣିଟା ସେଇ ଦ୍ୱାରା ନିଗିଡ଼ି ଯିବ, ତ ଆପଣଙ୍କର ଯେଉଁ ରୁଟ୍ ଜୋନ୍ ଯେଉଁଟା ଅଛି, ଯେଉଁ ଚେର ଜୋନ୍ ଯେଉଁଟା, ସେଇ ଜୋନ୍ ପର୍ଯ୍ୟନ୍ତ ଆପଣଙ୍କର ପାଣିଟା ରହିବନି। ତାରେ ଆପଣ ଏଇଟା ହେଲା ବର୍ଷା ଦିନେ, କିନ୍ତୁ ଗୋଟେ ଅଛି ଡ୍ରିପ୍ ଇରିଗେସନ୍, ଯେଉଁଟାକି ଆପଣ ଦେଖୁଥିବେ ସେଠି ପାଇପ୍ ଲଗାଇ ସେଠି ଯେଉଁ ପାଇପ୍ ଯାଇଛି, ସେ ପାଇପ୍ ଥ୍ରୁରେ ଆମେ ପାଣି ଦେଉ ଗଛର ପୁରା ଚେର ମୂଳରେ। କାଜୁରେ ଗୋଟେ ଗୋଟେ ଗଛ ମଝିରେ ମଝିରେ ଗୋଟେ ଗୋଟେ ଡାଳ ଥାଏ, ଯେଉଁଟାକୁ କୁହାଯାଏ କ୍ରିସ୍ କ୍ରସ୍ ବ୍ରାଞ୍ଚ। ସେ କ୍ରିସ୍ କ୍ରସ୍ ବ୍ରାଞ୍ଚ ଗୁଡ଼ିକ ରେ କିଛି ବି ଫଳ ଲାଗେ ନାହିଁ, କିନ୍ତୁ ସେମାନେ ଧର ଗଛରେ ରହିବେ ତ ସେମାନେ ଗଛର ଖାଦ୍ୟ ବି ସେମାନେ ନେଇଯାଆନ୍ତି। ତ ସେଥିପାଇଁ ଆମେ ଭଲ ଅମଳ ପାଇଁ ଆମେ ସେ କ୍ରିସ୍ କ୍ରସ୍ ଡାଳ ଗୁଡ଼ିକୁ ଆମେ କାଟିଦେବା ଦରକାର। ଆଉ କାଟିଦେଲା ପରେ ତାକୁ ଆମେ ଖାଲି ଛାଡ଼ିବେନି, କାରଣ ଖାଲି ଛାଡ଼ିଦେବେ ତାହେଲେ ତା ଦେହରେ ଆପଣଙ୍କର ରୋଗ ଲାଗିଯିବ। ତ ସେଥିପାଇଁ ରୋଗ ନ ଲାଗିବା ପାଇଁ ଆପଣ ତା ଦେହରେ ବ୍ଲିଟକ୍ସ 50 ଗୋଟେ ପେଷ୍ଟ ସଲ୍ୟୁସନ୍ ମିଳୁଛି, ସେ ସଲ୍ୟୁସନ୍କୁ ଆପଣ ଲଗେଇଦେବେ। ଲଗେଇଦେଲା ମାନେ ଆପଣଙ୍କ ଗଛ ଭଲସେ ରହିବ, ରୋଗ ଲାଗିବନି। ନୂଆ ଡାଳକୁ ବାହାର କରିବାକୁ ହେଲେ ଆମେ ଏଠି ଗୋଟେ ଗଛ ଗୋଟେ ଏଠି ଡାଳ ଦେଖୁଛେ, ଏଇ ଡାଳକୁ ଦେଖନ୍ତୁ, ଏଇ ଯେଉଁ ଡାଙ୍ଗଟା ଅଛି, ତ ଏଇ ଡାଙ୍ଗରେ ଆମ ଡାଙ୍ଗଟାକୁ କେବେ କାଟିବାନି। ଆମେ ଡାଙ୍ଗଟାକୁ କାଟିଦେଲେ ଗଛଟିର ନୂଆ ଡାଳ ବାହାରେ ନାହିଁ। ସେଥିପାଇଁ ଡେମ୍ଫରେ ଯେତିକି ସବୁ ପଥର ଥିବ ସେ ପଥର ଗୁଡ଼ାକୁ ସବୁ ଆମେ କାଟିଦେବା ଖାଲି। ତ ପଥରକୁ କାଟିଦେଲା ମାନେ ସିଏ 3-4 ମାସ ପରେ ସେ ମାନେ ଶୁଖିଯିବ, ଆଉ ଶୁଖିଗଲା ପରେ ତାକୁ ଆମେ ହାତରେ ଭାଙ୍ଗି ଦେଇପାରିବା। ଆପଣ ଦେଖୁଛନ୍ତି ଦୁଇଟା ଗଛ ମଝିରେ 10 ବର୍ଷ, 8ରୁ 10 ବର୍ଷ ଗଛ ହେଲା ପରେ ଦୁଇଟାଙ୍କ ଗଛ ସେମାନେ ଲାଗି ଯାଉଛନ୍ତି, ତ ତାଙ୍କ ଡାଳ ବଢ଼ିକି ଲାଗିଯାଉଛି। ତ ଏମିତି ହେଲା ମାନେ କିମ୍ବା ଗଛକୁ ସୂର୍ଯ୍ୟ କିରଣ ବି ମିଳିପାରିବନି। ସେଥିପାଇଁ ଆମେ କେମିତି ଗଛକୁ ଭଲସେ ସୂର୍ଯ୍ୟ କିରଣ ମିଳିବ, କେମିତି ଗଛକୁ ଭଲସେ ପାଣି ମାନେ ବାୟୁ ମିଳିବ, ତା ପାଇଁ ଆମେ ତାକୁ ଗଛ କଟା କରତ ଅଛି, ଗଛ କଟା କରତ ଦ୍ୱାରା ଆମେ ତାକୁ କାଟିପାରିବା। ଡାଳ ଗୁଡ଼ିକୁ କାଟିଦେଲେ ଆମ ଗଛ ଗୁଡ଼ିକୁ ଭଲସେ ସୂର୍ଯ୍ୟ କିରଣ ମିଳିପାରିବ, ଭଲସେ ବାୟୁ ସେମାନେ ପାଇପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା କି ସେମାନଙ୍କ ଭିତରେ ଲାଗିଯିବାରୁ ଯେଉଁ ସବୁ ରୋଗ ହୁଏ, ସେ ରୋଗ ସବୁ ହେବ ନାହିଁ। ତ ଏଇସବୁ ଜିନିଷ ଧର ଆପଣ କରିବେ ତ ଆଗାମୀ ସିଜନରେ ବା ଆଗାମୀ ଖରା ଦିନରେ ଆପଣଙ୍କ ଅମଳ ଭଲ ହେଇପାରିବ ଆଉ ଆପଣ ଭଲ ପଇସା ଇନକମ୍ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଉନ୍ନତ ପଦ୍ଧତିରେ ପୋଇ ଶାଗ ଚାଷ।
ପୁଣି ଥରେ ସ୍ୱାଗତ।
କରୁଛନ୍ତି, ସେଥିମଧ୍ୟରୁ କୋଶଳା, ଖଡ଼ା ଏବଂ ପାଳଙ୍ଗ ଶାଗ ପ୍ରମୁଖ ଅଟେ। ଏହିପରି ଏକ ଶାଗ ହେଉଛି ପୋଇ ଶାଗ। ଏହା ବଜାରରେ ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ଚାଷୀ ଏହି ସମୟରେ ପୋଇ ଶାଗ ଚାଷ କରିବାକୁ ଚାହାନ୍ତି, ସେମାନେ ଯେପରି ଉନ୍ନତ କିସମ ଲଗାଇବା ପ୍ରଣାଳୀ, ଖତସାର ପରିଚାଳନା ଏବଂ କୀଟ ନିୟନ୍ତ୍ରଣ କିପରି କରିପାରିଲେ ଅଧିକ ଲାଭ ପାଇପାରିବେ, ସେହି ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ଷାଦିନେ ଆପଣ ଯେଉଁ ଆମର ଶାଗ ଜାତୀୟ ପନିପରିବା ଯେଉଁ ଚାଷ କରୁଛନ୍ତି, କୋଶଳା ଶାଗ ହଉ ବା ପାଳଙ୍ଗ ଶାଗ ହଉ, ଏଇସବୁ ପନିପରିବା ସବୁ ଆପଣ ଚାଷ କରୁଛନ୍ତି ବା ଶାଗ ଜାତୀୟ ପରିବା ଚାଷ କରୁଛନ୍ତି। ବଟ୍ ଆ ଭିତରେ ଆମର ପୋଇ ହେଉଛି ଏକ ମୁଖ୍ୟ ଶାଗ, ଯେଉଁଟାକି ଦେଖିବେ ତାର ଚାହିଦା ଏବେ 10 ଟଙ୍କାରେ ହଉ ବା 15 ଟଙ୍କାରେ ହଉ, ଦେଖିବେ କି ତାର 3ରୁ 4 ବିଡ଼ା କରିକିନା ଆଜିକାଲି ଏବେ ଚାଷୀ ଭାଇମାନେ ବିକ୍ରି କରିଦେଲେଣି, ଯେଉଁମାନେ କି ଆଗୁଆ କରିଛନ୍ତି। ଆଉ ଯେଉଁ ଚାଷୀ ଭାଇମାନେ ଆମର ଯେଉଁ ଜୁଲାଇ ଏଇ ଯେଉଁ ମେନ୍ ଟାଇମ୍ ହେଉଛି, ଯେଉଁଟାକି ଆପଣ 15 ତାରିଖ ଭିତରେ ହଉ ବା 20 ତାରିଖ ଭିତରେ ହଉ, ଯେଉଁ ଚାଷୀ ଭାଇମାନେ ଚାଷ କରିବେ, ତାର କିଭଳି ଭାବରେ ମୃତ୍ତିକା ରହିବା ଦରକାର ବା କିଭଳି ଭାବରେ ଆପଣଙ୍କର କ୍ଲାଇମେଟ୍ ଜଳବାୟୁ ରହିବା ଦରକାର, କିଭଳି ଭାବରେ ଆପଣ ଚାଷ କରିବା ଦରକାର ବା ଯେଉଁ ଆପଣଙ୍କର ଖତ ସାର ପରିଚାଳନା କରିବେ ଆଉ ତାର ରୋଗ କିଭଳି ଭାବରେ ନିୟନ୍ତ୍ରଣ କରିବେ, ଆଜି ତା ବିଷୟରେ ଡିସ୍କସନ୍ କରିବା। ଆସିବା ସାଧାରଣତଃ ମୃତ୍ତିକାକୁ। ସାଧାରଣତଃ ଜଳବାୟୁ ଯେଉଁ ରହୁଛି, ଜଳବାୟୁ ସାଧାରଣତଃ ଆମର ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍ ଜଳବାୟୁ ରହିବା ଦରକାର। କାରଣ ଯଦି ଅଧିକ ତାପମାତ୍ରା ଯଦି ଆପଣଙ୍କର ରହୁଛି, ତାହେଲେ ପୋଇ ଗଛଟି ବଢ଼ିବା ପାଇଁ ସକ୍ଷମ ହୋଇନଥାଏ ଏବଂ ଯଦି ବହୁତ ପରିମାଣର ବର୍ଷା ହେଉଛି, ତାହେଲେ ମଧ୍ୟ ସେଇଟା ଯେଉଁ ତାର ପଚି ଯାଇଥାଏ ବା ତାର ଯେଉଁ ପତ୍ର ଯେଉଁ ସଢ଼ି ଯାଇଥାଏ, ତାହା ମଧ୍ୟ ସମସ୍ୟା ଦେଖାଯାଇଥାଏ। ତ ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ, ଯେଉଁଟାକି ଆପଣଙ୍କର ବେଶୀ ଖରା ନଥିବ କି ବେଶୀ ବର୍ଷା ନଥିବ, ଜଷ୍ଟ ଝିପଝିପି ବର୍ଷା ହେଉଥିବ, ସେଇ ଟାଇମ୍ରେ ଆପଣ ପୋଇ ଚାଷଟି କରିଥିବେ। ପୋଇ ଚାଷ ପାଇଁ ସାଧାରଣତଃ ଆମର ନିଗିଡ଼ା ବାଲିଆ ଦୋରସା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ରହିବା ଦରକାର 5ରୁ 8 ରହିବା ଦରକାର। କିସମକୁ ସାଧାରଣତଃ ଆମର ତ ପୋଇର ବେଶୀ କିଛି ଆମର କିସମ ବାହାରିନି, ବଟ୍ ଆମର ଚାଷୀମାନେ ଲୋକାଲ କିସମ ବହୁତ ଭାବରେ ୟୁଜ୍ କରୁଛନ୍ତି। ପୋଇ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ନାଲି କିସମର ଗୋଟେ ପୋଇ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଧଳା କିସମର ପୋଇ। ସାଧାରଣତଃ ଆମ ଓଡ଼ିଶାରେ ଯେଉଁ ଚାଷୀମାନେ କରୁଛନ୍ତି, ସାଧାରଣତଃ ଧଳା କିସମର ପୋଇକୁ ହିଁ ସେମାନେ ଆପଣେଇଥାନ୍ତି। ଏ ଯେଉଁ ନାଲି କିସମର ଯେଉଁ ପୋଇ ରହିଲା, ତାର ଆକ୍ଚୁଆଲି ସେଇଟା ସାଧାରଣତଃ ଆପଣଙ୍କର ୱେଷ୍ଟବେଙ୍ଗଲ ହଉ ବା ନହେଲେ ଆମର ଆପଣଙ୍କର ତାମିଲନାଡ଼ୁ ହଉ ବା ସାଉଥ୍ ରିଜିଅନ୍ ଯେତିକି ରହୁଛି, ସେଇଠି ଆପଣଙ୍କର ଏହାର ଆଦର ବହୁତ ରହିଛି। କିନ୍ତୁ ଆପଣଙ୍କର ଯେଉଁ ଗ୍ରୀନ୍ କଲର୍ ଯେଉଁ ପୋଇଟି ରହୁଛି ବା ଆମର ସବୁଜ ରଙ୍ଗର ଯେଉଁ ପୋଇ ରହୁଛି, ସେଇଟା ସାଧାରଣତଃ ଆମର ଓଡ଼ିଶାରେ ବହୁଳ ପରିମାଣରେ ଆଦୃତ ଲାଭ କରିଛି। ତ ତାର ସାଧାରଣତଃ ଦୁଇଟି ଭେରାଇଟି ଅଛି, ଗୋଟେ ହେଉଛି ଆପଣଙ୍କର ବାସେଲା 1 ଆଉ ଗୋଟେ ହେଉଛି ବାସେଲା 2। ତ ଏଇ ଦୁଇଟି ଭେରାଇଟି ରହିଅଛି। ତ ଆପଣ ସାଧାରଣତଃ ଏଇ ଯେଉଁ ପୋଇ ଚାଷ କରୁଛନ୍ତି, ଆପଣଙ୍କୁ ହେକ୍ଟର ପିଛା ଦରକାର ହୋଇଥାଏ 12ରୁ 15 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସେଥିପାଇଁ ମଞ୍ଜିକୁ ସାଧାରଣତଃ ଆପଣ 1 କେଜି ମଞ୍ଜି ପିଛା 2 ଗ୍ରାମ ଆପଣ କ୍ୟାପ୍ଟାନ୍ ହଉ ବା ଥିରାମ ଗୁଣ୍ଡ ହଉ, ସେଥିରେ ମିଶେଇକିନା ମଞ୍ଜିକୁ ଭଲ ଭାବରେ ବିଶୋଧନ କରିବେ, ତାପରେ ଲଗେଇବେ। ଆଉ ଯଦି ଆପଣ ଡଙ୍କ ସିଷ୍ଟମରେ ଚାଷ କରୁଛନ୍ତି, ତାହେଲେ ଡଙ୍କକୁ ଆମର ଯେଉଁ ରିଡୋମିଲ୍ MZ ମିଳୁଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ତାର ଯେଉଁ ଡଙ୍କ ରହୁଛି, ଡଙ୍କକୁ 10 ମିନିଟ୍ ଲେଖା ପାଣିରେ ବୁଡ଼େଇକି ରଖନ୍ତୁ। ତାପରେ କ'ଣ କରିବେ ନା, ତାକୁ ଟିକେ ଛାଇ ଜାଗାରେ ଟିକେ ଶୁଖେଇଦେବେ। ତାପରେ ସେ ଡଙ୍କକୁ ନେଇକିନା ଆପଣଙ୍କର ଯେଉଁ ରହୁଛି ସ୍ପେସିଂ ବା ଦୂରତା ରହୁଛି, ଡଙ୍କକୁ ଡଙ୍କ 45 ଇଣ୍ଟୁ 45 ସେଣ୍ଟିମିଟର ଲଗେଇବେ। ଆଉ ଯଦି ଯେଉଁ ଷ୍ଟେକିଂ ଯଦି ଦେଉଛନ୍ତି, ତାହେଲେ ଷ୍ଟେକିଂ ପାଇଁ ଆପଣ ଡଙ୍କକୁ ଡଙ୍କ ଦୂରତା ରହିବା ଦରକାର 20ରୁ 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାଇବା ଉଚିତ। ଚାଷକୁ ସାଧାରଣତଃ ଆପଣ ଖରାଟିଆ ଚାଷ, ଯେହେତୁ ଏଇଟା ଜୁଲାଇ ମାସ ହେଇଗଲାଣି, ବର୍ଷା ହେଉଛି, ତ ଆପଣ ଚାଷବାସ ଆଉ ନିହାତି ଭାବରେ କରିଥିବେ, ଯେଉଁଟାକି ଆପଣ ଜୁନ୍ ମାସରେ ଖରାଟିଆ ଚାଷ କରିଦେଇଥିବେ। ସେଥିପାଇଁ ଜମିକୁ 2ରୁ 3 ଥର ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଏବଂ ଆପଣ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ 10ରୁ 15 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଆପ୍ଲାଏ କରିକି ମାଟିକି ଭଲ ଭାବରେ ସମତଳ କରିଦିଅନ୍ତୁ। ସାଧାରଣତଃ ଆମର ହେକ୍ଟର ପିଛା ପୋଇ ପାଇଁ ଦରକାର ହୋଇଥାଏ ସାର ହିସାବରେ ଆପଣଙ୍କର 80 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ ଆଉ 60 କେଜି ପଟାସ ଦରକାର ହୋଇଥାଏ। ଏଇ ଯେଉଁ 60 କେଜି ଫସ୍ଫରସ୍, ଏଇ ଯେଉଁ 60 କେଜି ପଟାସ ରହୁଛି, ତାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ପୁରା ମାତ୍ରାରେ ଦେଇଦିଅନ୍ତୁ। ଆଉ ଆପଣଙ୍କର ଯେଉଁ 80 କେଜି ଯେଉଁ ଯବକ୍ଷାରଜାନଟି ରହୁଛି, ତାକୁ ସାଧାରଣତଃ 3ଟା ସ୍ପ୍ଲିଟ୍ କରିକି ଦିଆଯାଇଥାଏ, ମାନେ 3 ଭାଗରେ ବିଭକ୍ତ କରି ଦିଆଯାଇଥାଏ। ଯଦି ଆପଣ ଗଛ ଲଗାଇ ଦେଇଛନ୍ତି, ସେଇ ଟାଇମ୍ରେ ଆପଣ ଦିଅନ୍ତୁ 30 କେଜି ଯବକ୍ଷାରଜାନ, ଆଉ ଯେଉଁ ରହିଛି ଆପଣ 60 କେଜି ଫସ୍ଫରସ୍, 60 କେଜି ପଟାସକୁ ଆପ୍ଲାଏ କରିଦିଅନ୍ତୁ। ହେକ୍ଟର ପିଛା ଏଇଟା ଆପ୍ଲାଏ କରିବେ। ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ ଯେଉଁ ରହିଲା ଅବଶିଷ୍ଟାଂଶ 30 କେଜି ଯବକ୍ଷାରଜାନକୁ ଆପ୍ଲାଏ କରନ୍ତୁ। ଏବଂ ଏଇ ଯେଉଁ ଯବକ୍ଷାରଜାନକୁ ଆପଣ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବରେ କୋଡ଼ା ଖସା କରନ୍ତୁ। କୋଡ଼ା ଖସା କରିକି ନାହିଁ ଯବକ୍ଷାରଜାନ ଆପ୍ଲାଏ କରିବେ। ତ ସାର୍ ଆପଣ first dose fertiliser already apply କରିଦେଇଛନ୍ତି, ତାପରେ ସେକେଣ୍ଡ ଡୋଜ୍ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଛି ଯବକ୍ଷାରଜାନ, 20 କେଜି ଯବକ୍ଷାରଜାନ, ତାକୁ ସେକେଣ୍ଡ କୋଡ଼ା ଖସା ଯେଉଁ ଅନାବାଦୀ ଘାସ ସବୁ ବାଛି ଦିଅନ୍ତୁ ଏବଂ ଏ ଯେଉଁ 20 କେଜି ଯବକ୍ଷାରଜାନ ତାକୁ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେହେତୁ ପୋଇ ଗଛ ଚାଷ କରୁଛନ୍ତି, ଏଇଟା ନିହାତି ଭାବରେ ସଢ଼ା ଗୋବର ଖତ ଯେଉଁ ରହୁଛି, ଏଇଟା ବହୁତ ଭାବରେ ଦରକାର ପଡ଼ିଥାଏ। ତ ଗୋଟେ ଗୋଟେ ପୋଇ ଗଛ ପିଛା ଆପଣ ଗୋଟେ ଝୁଡ଼ି ସଢ଼ା ଗୋବର ଖତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଜଳସେଚନ ହିସାବରେ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ବହୁତ ପରିମାଣ ଜଳସେଚନ ଦେବେନି। ଆଉ ଯେଉଁ ପୋଇ ଲଗେଇଛନ୍ତି ତାକୁ ଟିକେ ଛାଇ ଟିକେ ପଡ଼ୁଥିବ ଆଉ ଟିକେ ସନସାଇନ୍, ଯେଉଁ ଆପଣଙ୍କର ସୂର୍ଯ୍ୟକିରଣ ଟିକେ ପଡ଼ୁଥିବ, ସେଇ ସବୁ ଜାଗାରେ ହିଁ ପୋଇଟା ନିହାତି ଭାବରେ ଲଗେଇବେ, ଯେଉଁଟାକି ଆପଣଙ୍କୁ ପୋଇର ଡଙ୍କ ବଢ଼ିବା ପାଇଁ ତାକୁ ସୁବିଧା ହେବ। ବର୍ଷାକୁ ଆଖି ଆଗରେ ରଖିକି ଆପଣ 1ରୁ 2ଟି ଜଳସେଚନ କରନ୍ତୁ। ତାପରେ ରୋଗ ପୋକ ହିସାବରେ ଦେଖିବେ କି ସାଧାରଣତଃ ଇନିସିଆଲ ଷ୍ଟେଜ୍ରେ ତ ସେଇଟା ମାନେ ତାର ଫାର୍ଷ୍ଟ ଷ୍ଟେଜ୍ରେ କିଛି ରୋଗ ପୋକ ଦେଖାଯାଏନି, ବଟ୍ ଆପଣଙ୍କର ଯେତେବେଳେ ଗଛଟି 20ରୁ 25 ଦିନ ହେଇଯାଏ, ଦେଖିବେ କି ସେ ଯେଉଁ ପୋଇର ଯେଉଁ ପତ୍ର ଯେଉଁ ରହୁଛି ତା ଉପରେ ଧଳା ଧଳା ଦାଗମାନ ହୋଇଯାଇଥାଏ। ସେ ଦାଗ ବଢ଼ି ବଢ଼ି ବହୁତ ବଡ଼ ଦାଗରେ ପରିଣତ ହୋଇଥାଏ ଏବଂ ଆପଣଙ୍କର ପତ୍ରଟି ପୁରା ଝଡ଼ି ଯାଇଥାଏ ଏବଂ ଡଙ୍କ ମଧ୍ୟ ଶୁଖି ଯାଇଥାଏ। ତ ସେଥିପାଇଁ ଏଇ ରୋଗରୁ ମୁକ୍ତି ପାଇବା ପାଇଁ ସାଧାରଣତଃ ଆମର ଡିଥାନିୟମ୍ 45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ଆମେ ସ୍ପ୍ରେ କରିପାରିବା। ଆଉ ଗୋଟେ ହେଉଛି ଆପଣଙ୍କର ପାଉଁଶିଆ ରୋଗ, ସେଥିପାଇଁ ଆପଣ ସଲଫେକ୍ସ 4 ଗ୍ରାମ 1 ଲିଟର ପାଣି ମିଶାଇକିନା ତାକୁ ସ୍ପ୍ରେ କରିପାରିବେ। ଯେଉଁ ରୋଗ ପୋକ ପାଇଁ ଏଇସବୁ ହେଲା ଫଞ୍ଜିସାଇଡ୍, ୟାକୁ ଆପଣ ରେକମେଣ୍ଡ କରନ୍ତୁ। ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି କି ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନରେ ହେଇଯାଉ, ଦେଖିବେ କି ସେଇ ଟାଇମ୍ରେ ପୋଇଟି ଡଙ୍କ ଦେବା ଷ୍ଟାର୍ଟ କରିଥିବ। ଏଇଟା ସାଧାରଣତଃ ଆମର ଦୁଇ ପ୍ରଣାଳୀ, ଦୁଇଟା ପ୍ରଣାଳୀ ହେଇପାରିବ। ସାଧାରଣତଃ ଆପଣ ଡଙ୍କ ସିଷ୍ଟ କରିକିନା ତାକୁ ଯେଉଁ ଆପଣ ଟ୍ରେଲିଆ ତାକୁ ବାଉଁଶ ସାହାଯ୍ୟରେ ତାକୁ ମଧ୍ୟ ମଡ଼େଇ ପାରିବେ ଏବଂ ତଳେ ମଧ୍ୟ ମଡ଼େଇ ପାରିବେ। ଦୁଇଟା ଟାଇପ୍ର ଲୋକ କରୁଛନ୍ତି। ତଳେ ଯେଉଁ ଆପଣ କରୁଛନ୍ତି ସେଇଟା ସାଧାରଣତଃ ଟିକେ ତା ଯେଉଁ ଡଙ୍କ ଗୁଡ଼ା ପଚିଯିବାର ଟିକେ ସମସ୍ୟା ଥାଏ ଏବଂ ସେଇଟା ଭଲ ଭାବରେ ସ୍ପ୍ରେଡ୍ ମଧ୍ୟ କରିପାରେନି। ଦେଖିବେ କି ସେ ଯେତିକି ଆପଣ ଲଗେଇଥିବେ, ଯେଉଁ ଦୂର ଦୂର ଯେଉଁ ଲଗେଇଥିବେ, ସେ ଦୂରଠାରୁ ସେ ଅଧିକା ଆଉ ସ୍ପ୍ରେଡ୍ କରିପାରେନି ଏବଂ ଗଛକୁ ଗଛ ବାନ୍ଧି ହୋଇଯାଇଥାଏ, ଯେଉଁଟାକି ଆପଣଙ୍କ ଗଛ ବଢ଼ିବାରେ ସେଇଟା ସମସ୍ୟା ସୃଷ୍ଟି କରିଥାଏ। ସେଥିପାଇଁ ଆପଣ ଯଦି ବାଉଁଶ ସାହାଯ୍ୟରେ ତାକୁ ଯଦି ମଡ଼େଇବେ, ତାହେଲେ ସେଇଟା ନିହାତି ଭାବରେ ଟିକେ ତାକୁ ବଢ଼ିବା ପାଇଁ ସୁବିଧା ହୋଇଥାଏ। ଆସିବା ଅମଳକୁ। ସାଧାରଣତଃ ଆପଣଙ୍କୁ ଆଗରୁ କହିଛି, ଯଦି ମଞ୍ଜି ସାହାଯ୍ୟରେ ଯଦି ଆପଣ ଚାଷ କରୁଛନ୍ତି ତାହେଲେ ଆପଣଙ୍କର ସେଇଟା 50ରୁ 60 ଦିନରେ ଅମଳ ହୋଇଥାଏ। ଆଉ ଯଦି ଡଙ୍କ ଦ୍ୱାରା ଯଦି ଲଗାଇଛନ୍ତି ତାହେଲେ ସେଇଟା 40 ଦିନରେ ଅମଳ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ହରିହରପୁର ଗ୍ରାମର ଚାଷୀ ଅଶୋକ କୁମାର ପାତ୍ର, ସେ ନଳିତା ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତେଣୁ ବର୍ତ୍ତମାନ ଆମର ଚାଷୀମାନେ ବିଭିନ୍ନ ଆମର ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅଛି, ଯେଉଁଠି ଝୋଟ ଚାଷ ହୁଏ, ସେଠି ଝୋଟ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଝୋଟ ଚାଷ କରିଛନ୍ତି, ତା ଦେହରେ ବର୍ତ୍ତମାନ ଯେହେତୁ ମୌସୁମୀ ବାୟୁ ସକ୍ରିୟ ଅଛି, ବିଭିନ୍ନ ପ୍ରକାର ରୋଗ ପୋକର ମଧ୍ୟ ସମସ୍ୟା ଦେଖାଯାଇଛି। ତେଣୁ ମ୍ୟାକ୍ସିମମ୍ ଦେଖିବେ ଯେଉଁ ଚାଷୀ କ୍ଷେତ ପରିଦର୍ଶନ କରି ଆମେ ଦେଖିଲୁ ଯେ ବର୍ତ୍ତମାନ ଯେଉଁ ଝୋଟରେ ଦେଖିବେ ପତ୍ର ଗୁଡ଼ା ସବୁ କଣା ହେଇଯାଉଛି, ପତ୍ର ଗୁଡ଼ା ସବୁ ଜାଲି ହେଇଯାଉଛି ଏବଂ ଗଛର ଗ୍ରୋଥ୍ ହେଉନି। ତେଣୁ ଏ ଯେଉଁ ପତ୍ର ଜାଲି ହେଉଛି, ଏ ଗୋଟେ ବିଟିଲ୍ ଜାତୀୟ ଗୋଟେ ପୋକ ଅଛି ଆମର, ତାକୁ ଆମେ କ୍ୟାପଚର୍ ବିଟିଲ୍ ବୋଲି କହୁଛେ, କ୍ୟାପଚର୍ ବିଟିଲ୍। ତେଣୁ ସେଇ ଯେଉଁ ବିଟିଲ୍ ଜାତୀୟ ପୋକ ଆମର ଅଛି, ସେଇଟା ତାକୁ ସେଇ ଜାଲି କରିଦେଉଛି ଆମର ପତ୍ର ଗୁଡ଼ାକୁ ଏବଂ ପତ୍ର ଗୁଡ଼ା ସବୁ କଣା ହେଇଯାଉଛି ଏବଂ ଗଛର ଅଭିବୃଦ୍ଧି ମଧ୍ୟ ହେଉନି। ତେଣୁ ବହୁତ ଏଇ ଚାଷୀଙ୍କ କ୍ଷେତ୍ରରେ ଏଇଟା ଦେଖାହେଉଛି। ଏଇଟା ପ୍ରାୟ ଯେତେବେଳେ ଆମର ବୁଣିବାର ମାସେ କିମ୍ବା 2 ମାସ ମଧ୍ୟରେ ଏଇ ପୋକଟାର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତେଣୁ ଏଇ ଯେଉଁ ପୋକ ଯଦି ଆମର ଦେଖାଯାଉଛି କିମ୍ବା ଅନ୍ୟାନ୍ୟ ପୋକ ମଧ୍ୟ ସବୁ ଦେଖାଯାଉଛି, ଆମର ଯେଉଁ ରହିଲା ସେମି ଲୁପର ବା ଯେଉଁଟା ଆମର ଘୋଡ଼ା ପୋକ କିମ୍ବା ଆମର ଷ୍ଟେମ୍ ୱିଭିଲ୍ ଯେଉଁଟା ରହୁଛି, ଆମର ଯେଉଁ କାଣ୍ଡ ଘୁଣି ପୋକ, ଏସବୁ ବିଭିନ୍ନ ପ୍ରକାର ପୋକର ସମସ୍ୟା ଆମର ଦେଖାଯିବ କିମ୍ବା ଆମର ମାଇଟ୍ ମଧ୍ୟ ଦେଖାଯାଏ ବା ଅଷ୍ଟପଦୀ ପୋକ ମଧ୍ୟ ଝୋଟରେ ଦେଖାଯାଏ। ତେଣୁ ଏଇ ଯେଉଁ ସବୁ ପୋକ ସମସ୍ୟା ଦେଖାଯାଉଛି, ତେଣୁ ପ୍ରଥମ ଜିନିଷ ହେଉଛି ଆମର ଯେତେବେଳେ ଏଇ ଯେଉଁ ବିଟିଲ୍ ଜାତୀୟ ପୋକ ପ୍ରାଥମିକ ଅବସ୍ଥାରେ ଦେଖାଯାଉଛି, ପତ୍ର ଜାଲି କରିଦେଉଛି, ସେଥିପାଇଁ ଆମକୁ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବାକୁ ପଡ଼ିବ। ଯେତେବେଳେ ଆମର ନିମ୍ବ ତେଲ ପ୍ରୟୋଗ କରିବେ, ସେତେବେଳେ ତେଲ ସହିତ ଆପଣ ଯଦି ସର୍ଫ ସାମ୍ପୁ ମିଶାଇକିରି ଆପଣଙ୍କର ଯଦି ତାକୁ ମିଶାଇକିରି ସ୍ପ୍ରେ କରିବେ, ତାହେଲେ ଏଇଟା ଭଲ କାମ ଦେଇଥାଏ। ତା ଛଡ଼ା ବଜାରରେ ବର୍ତ୍ତମାନ ଯେଉଁ ବିଷ ମିଳୁଛି ସବୁ ବିଭିନ୍ନ ପ୍ରକାର ବିଷ, ତା ଭିତରୁ ପ୍ରୋଫେନୋଫସ୍ ଆଉ ସାଇପରମେଥ୍ରିନ୍ ଏଇ ଯେଉଁ ଜାତୀୟ ବିଷ ପ୍ରୋଫେକ୍ସ ସୁପର ହିସାବରେ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ ଆଣିକିରି 2 ml ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଏଇ ପୋକଟି ର ସମସ୍ୟା ଦୂର ହେବ ଏବଂ ଯେଉଁ ଗଛର ଗ୍ରୋଥ୍ ହେବା କଥା ସେଇଟା ସେତିକି ଗ୍ରୋଥ୍ ହେବ। ସେମି ଲୁପର କିମ୍ବା ଆମର ବା ଯେଉଁ ଘୋଡ଼ା ପୋକ କହିଲି କିମ୍ବା ଆପଣଙ୍କର ରହିଲା ଯେଉଁ କାଣ୍ଡ ଗୁଣି ପୋକ, ଏହା ଦ୍ୱାରା ମଧ୍ୟ ଝୋଟର ଅଭିବୃଦ୍ଧି କମିଯାଇଥାଏ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ମଧ୍ୟ ଆମର ଯେଉଁ ଯେତିକି ଆମର ତନ୍ତୁ ମିଳିବା କଥା ସେଇଟା ମିଳେନି ଏବଂ ତନ୍ତୁର ମାନ ମଧ୍ୟ କମିଯାଇଥାଏ।
ତେଣୁ ଚାଷୀମାନେ ମଧ୍ୟ ଲାଭବାନ ହେଇପାରନ୍ତି ନାହିଁ। ତେଣୁ ସେଥିପାଇଁ ଆମକୁ ଏଇ ଯେଉଁ ଔଷଧ ପୂର୍ବରୁ କହିଲି, ନିମ୍ବ ତେଲ କିମ୍ବା ଏ ଯେଉଁ ପ୍ରୋଫେନଫସ୍ ସାଇପରମେଥିନ୍ ଜାତୀୟ ବିଷ କିମ୍ବା କ୍ଲୋରୋପାଇରିଫସ୍, ଏଇ ଯେଉଁ ସବୁ ରହିଲା, ତାକୁ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ଆଉ ମାଇଟ୍ ବା ଯଦି ଅଷ୍ଟପଦୀ ପୋକ ଆମେ ଦେଖୁଛେ, ଦେଖିବା ଅଗପତ୍ର ଗୁଡ଼ାକ ସବୁ ମୋଡ଼ି ହେଇଯିବ ଏବଂ ପତ୍ର ଗୁଡ଼ାକ ସବୁ ଜାକି ଜାକି ହେଇଯିବ। ତେଣୁ ଆମେ ଏଇ ଯେଉଁ ଯଦି ସମସ୍ୟା ଦେଖିଲେ ମାଇଟ୍ ବା ଅଷ୍ଟପଦୀ ପୋକ, ତାକୁ ଆମେ ସ୍ପାଇରୋମେସିଫେନ୍ ବୋଲି ଗୋଟେ ଔଷଧ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ 0.75 ml ବା ଯାହା 1 mlରୁ କମ୍, ତାକୁ ଆମେ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। କିମ୍ବା ଆମର ଡାଇକୋଫଲ୍ ମଧ୍ୟ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଆମର ଔଷଧ ମିଳୁଛି ବଜାରରେ, ତାକୁ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ପ୍ରୟୋଗ କଲେ ଝୋଟର ଯେଉଁ ସମସ୍ୟା ଦେଖାହେଉଛି, ପୋକର ସମସ୍ୟା, ସେଇଟା କମିଯିବ। ତା ଛଡ଼ା ଆମେ ଦେଖିବା ରୋଗ ମଧ୍ୟ କିଛି ଦେଖାହେଉଛି। କାଣ୍ଡ ପ୍ରାଥମିକ ଅବସ୍ଥାରେ କାଣ୍ଡ ବିନ୍ଧା, ଏ ଯେଉଁ ଆମର କାଣ୍ଡ ପଚା ରୋଗ ମଧ୍ୟ ଦେଖାହେଉଛି, ତାକୁ ଆମେ ଷ୍ଟେମ୍ ରୋଟ୍ ବୋଲି କହିଥାଉ ବା କାଣ୍ଡ ପଚା ରୋଗ। ଏଇଟା ଗୋଟେ ପ୍ରାଥମିକ ଅବସ୍ଥାରୁ ଆରମ୍ଭରୁ ଫସଲ ଶେଷ ପର୍ଯ୍ୟନ୍ତ ଗଛକୁ ଆକ୍ରାନ୍ତ କରିଥାଏ ଏବଂ ବହୁତ ମଧ୍ୟ 40ରୁ 50 ଭାଗ ମଧ୍ୟ ଫସଲ ନଷ୍ଟ ହୋଇଯାଇଥାଏ ଏଇ ଯେଉଁ କାଣ୍ଡ ପଚା ରୋଗ ପାଇଁ। ସେଥିପାଇଁ ପ୍ରାଥମିକ ଅବସ୍ଥାରେ ଯେଉଁମାନେ ମଞ୍ଜି ବିଶୋଧନ କରିଛନ୍ତି ତ ନିଶ୍ଚିତ ଭାବରେ ଏଇ ଯେଉଁ ରୋଗର ମାତ୍ରା କମ୍ ହେବ। ଯେଉଁମାନେ କରିନାହାନ୍ତି ଏବେ ମଧ୍ୟ ପ୍ରିଭେଣ୍ଟିଭ୍ ହିସାବରେ ଯେତେବେଳେ ଝୋଟ 45 ଦିନ ଭିତରେ ହେଇଯାଉଛି, ସେତେବେଳେ ଗୋଟେ ପ୍ରିଭେଣ୍ଟିଭ୍ ଆକାରରେ ବା ପ୍ରତିଷେଧକ ଆକାରରେ ଆମେ ଟେବୁକୋନାଜୋଲ ଔଷଧ ଯାହା ବଜାରରେ ବର୍ତ୍ତମାନ ଉପଲବ୍ଧ ହେଉଛି, ତାକୁ ଆମେ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିତ ଭାବରେ ଆମର ଏଇ କାଣ୍ଡ ପଚା ରୋଗଟି ନିୟନ୍ତ୍ରଣ ହେବ, ଯାହାଦ୍ୱାରା କି ଚାଷୀ ଭାଇମାନେ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।